ମିଡ଼ିଆ ବନ୍ଧୁ ଏବଂ ମୋର ଯୁବକ ସାଥୀ, ମଞ୍ଚ ତଳେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଯେଉଁ ଏଠି ଆମେ ଏଠାରେ ପ୍ରଦୀପ ମହାନ୍ତିଙ୍କ ଡାକରାରେ ଏକତ୍ରିତ ହୋଇଛେ, ବିଜୁ ଯୁବ ବାହିନୀ ସାଙ୍ଗଠନିକ ବୈଠକ, ଆମେ ପିପିଲି ଡେଲାଙ୍ଗ ଯୁବକ ସାରା ଓଡ଼ିଶାକୁ ଦେଖେଇଦେବା ଆମର ପ୍ରିୟ ପ୍ରଦୀପ ମହାନ୍ତି, ଯିଏ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଯୁବକମାନଙ୍କୁ ସଦାବେଳେ ଆଗରେ ରଖି ଆସିଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱମାନ ଯୁବକମାନଙ୍କୁ ଦେଇଛନ୍ତି। ଆମେ ଆଜି ତାଙ୍କରି ନେତୃତ୍ୱରେ ପୁଣି 2019ରେ ପ୍ରଦୀପ ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରାଇବା, ପିପିଲି ଡେଲାଙ୍ଗକୁ ସୁନାର ପିପିଲି ଡେଲାଙ୍ଗ କରିବା। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଯୁବ ବାହିନୀ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଯାହା ବି ଅସୁବିଧା ରହୁଛି ତାକୁ ନିଜେ ତଦାରଖ କରି ଆମକୁ ସେ ସୁବିଧା ସୁଯୋଗ ପ୍ରଦାନ କଲେ ଆମେ ଲୋକଙ୍କଠୁ ଆରମ୍ଭ କରି ଦଳ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ପଣ କରୁଛୁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରୁଛି, ଆମ ପ୍ରତି ଆଶୀର୍ବାଦ, ଆଦେଶ, ଉପଦେଶ ସବୁ ରହିଥାଉ। ପୁଣି ଆମେ ପ୍ରଦୀପ ମହାନ୍ତିଙ୍କୁ ଆମର ଆଗାମୀ।